କମିଶନରେଟ୍ ପୁଲିସରୁ ବେପନ ଏବଂ ନିଶା କାରବାର ଅଗେନ୍ଷ୍ଟରେ କ୍ରାକଡାଉନ୍ ଜାରି ରହିଛି ଏବଂ ଏ କ୍ରାକଡାଉନ୍ର ଏହି ଶୃଙ୍ଖଳାରେ ଆଜି ଆମେ ଆକ୍ୟୁଜ୍ଡମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ବାଜାରରେ କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତିନି ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବପ୍ରସାଦ ଦାସ। ଏମାନେ ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି ଯେଉଁ ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏମାନଙ୍କ ମାଡସ୍ ଅପରେଣ୍ଡିରେ ବିଭିନ୍ନ ପ୍ରକାର ଜାଗାରେ ମିଡ଼ିଏଟର, ମିଡ଼ିୟମ ଲେଭେଲର ସପ୍ଲାୟର ଯେଉଁ ଜାଗା ମାନେ ପ୍ରକ୍योर करके ମାନେ ସପ୍ଲାଇ କରନ୍ତି, ତାଙ୍କର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂର ଯାଞ୍ଚ ଏବେ ଜାରି ରହିଛି। ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଏଇ ନିଶା କାରବାରର ପଇସା ଏଟା ଲାଗିଛି, ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ୍, 5,10,000 କ୍ୟାଶ ଏବଂ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ୍ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତମ ପଦକ୍ଷେପ। ଏହାଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପୁଡ଼ିଆ ହିସାବରେ ସପ୍ଲାଇ ବିଭିନ୍ନ ଜାଗାକୁ ଯାଇପାରୁଛି, ତାକୁ ଆମେ ରୋକିପାରିବୁ, ଏଟା ଆମ ବିଶ୍ୱାସ ଅଛି। ଆପଣମାନେ ଜାଣୁଛନ୍ତି, ଆମେ ଦୁଇ ଲେଭେଲରେ ଏଟା ମାଇକ୍ରୋ ଏବଂ ମ୍ୟାକ୍ରୋ ବୋଥ୍ ଲେଭେଲରେ ଏଟା ଚାଲୁଛି ଏଇ କ୍ରାକଡାଉନ୍। ଏଇ ପ୍ରକାର ସପ୍ଲାୟରମାନଙ୍କୁ ଧରିଲା ପରେ ଯେଉଁ ସପ୍ଲାଇ ଆସୁଛି ସେଟା ହ୍ରାସ ପାଇବ ଏବଂ ଯେଉଁ ଲୋକ ୟୁଜର ଅଛନ୍ତି, ଛୋଟ ଛୋଟ ଦୋକାନରେ, ଖୁଚୁରା ଦୋକାନରେ ମାନେ ନେଉଛନ୍ତି, ତାଙ୍କ ଉପରେ ବି କ୍ରାକଡାଉନ୍ ହେଇକେ ସୋ that ଆମର ଯୁବପିଢ଼ି ଯେଉଁଠି ନେଉଛି, ବିଶେଷ କରି ଛାତ୍ରମାନେ, ସେଇ ଜାଗାରେ ବି ଏଟା ପୁରା ୱାଇପ୍ ଆଉଟ୍ କରାଯାଇପାରିବ।
ସାର୍, ଅମିତା କୋଉ କୋଉ ଜାଗାରେ ନେଇକି ବ୍ରାଉନ ସୁଗାର ବିକୁଥିଲା? କେତେଟା ଡ୍ରଗ୍ସ ପେଡଲର ତା ଅଣ୍ଡରରେ ଥିଲେ? କେତେଟା ଜିଲ୍ଲା ପାଇଁ କି ସେ ମୋଷ୍ଟ ଥିଲା?
ଏଟା ଏମାନଙ୍କ ଯେଉଁ ମଡସ୍ ଅପରେଣ୍ଡି ଅଛି, ସେମାନେ ପ୍ରୋକ୍योर करके ଏଠି ସପ୍ଲାଇ କରୁছে। ସପ୍ଲାୟର ଲିଷ୍ଟ ଆମେ କିଛି ପାଇଛୁ, କିନ୍ତୁ ଏବେ ଡିସକ୍ଲୋଜ ଏଠି କରିପାରିବୁନି ସେଟା, ଯେହେତୁ କି ଏଟା ଅଲରେଡ଼ି ଏଇ କ୍ରାକଡାଉନ୍ ଜାରି ରହିବ।
କୋଉଠୁ ଆଣୁଥିଲେ?
ଏଟା ବି ବର୍ତ୍ତମାନ ଆମେ ବିଶେଷ କରି କରିପାରିବୁନି, ପୁରା ଅପରେସନ ପୁରା ହେଇଗଲା ପରେ ହିଁ କୁହାଯାଇପାରିବ।
ସାର୍, କେତେ ଟଙ୍କା, କେତେ ଗୋଲ୍ଡ ସବୁ ଜବତ ହେଇଛି?
ଗୋଲ୍ଡର ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେଉଛୁ। ବିଭିନ୍ନ କିଛି ଅଳ୍ପ ମାତ୍ରାରେ ସିଲଭର ଅଛି, ବାକି ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ମିଳିଛନ୍ତି। ସେଟା ଆପଣଙ୍କୁ ଲିଷ୍ଟ ଆମେ ଏବେ ଦେଉଛୁ।
ଭେହିକିଲ ସବୁ ମିଳିଛି ସାର୍, ଗାଡ଼ି, ସେ ଗାଡ଼ି ସହିତ ବ୍ରାଉନ ସୁଗାର କନେକ୍ସନ କଣ ତାକୁ କିଛି?
ଏଇ ଗାଡ଼ିରେ ଯିବା ଆସିବାଟା ବି ବ୍ୟବହାର ହେଉଛି ଏବଂ ଏଟା ଯାଞ୍ଚ ଚାଲୁଛି ଯେ ଏଇ ନିଶା କାରବାର ପଇସା ହିଁ ଲାଗିଥିବ ଏଇ ଗାଡ଼ି କିଣିବାଟା ବି। ସେଥିପାଇଁ ଏଟା ଆମେ ଭେରିଫାଇ କରିକି ଆପଣଙ୍କୁ କହିବୁ।
କାଇଁ, ମୁଁ ତ କପି ପକେଇଲାଣି କଣ?
ଏଇ ଯୋଉ କଣ କହିଲେ ସିପି, ମୁଁ ଶୁଣିପାରିଲିନି।
କଣ ଆଜିର ନୂଆ ଅଛି ତ ଛୋଟ?
ନୂଆ କିଛି ନାହିଁ, କିଛି ନାହିଁ, ତୁ କିଛି ଲେଖିବୁନୁ। ଯାହା ପଚାରୁଛୁ ସେଇଟା ମତେ ମୁଁ ନୂଆ ମୁଁ କିଛି ଶୁଣିବାକୁ ଚାହୁଁନି, କଣ ଯାହା କହିଲେ।
କହିଲି ନୂଆ କିଛି ମାନେ। ଯୁବପିଢି ଛାତ୍ରମାନଙ୍କୁ ଯୋଗାଉଥିଲେ ଛୋଟ ଏଗୁଡ଼ା।
କହିଛନ୍ତି ଏଇଟା?
ସେଇଟା ଟିକେ କହିଦେଲୁ ଟିକେ।
ଯୋଗାଉଥିଲେ ନୁହଁ, ଆମେ ଏହା ହେବା ଦ୍ୱାରା, ଧରା ପଡ଼ିବା ଦ୍ୱାରା ଯୁବପିଢ଼ି, ଛାତ୍ରମାନେ ଯେଉଁ ଏଥିରେ ଯେଉଁ ଥାଉଛନ୍ତି, ସେମାନଙ୍କର ଇଏ କମିବ, ହ୍ରାସ କମିବ, ଛୋଟ ଛୋଟ ପୁଡ଼ିଆରେ ବିକ୍ରି କମିବ, ଏଇଆ କହିଛନ୍ତି।
ଛୋଟ ଛୋଟ
ଛୋଟ ଛୋଟ ଯେଉଁ ପୁଡ଼ିଆ ବିକ୍ରି ହେଉଛି, ସେ ଛୋଟ ଯେଉଁମାନେ ବିକୁଛନ୍ତି ସେମାନଙ୍କର ଇଏ କମିବ।
ବିକ୍ରିର ସପ୍ଲାଏ କମିବ। ଆଉ କ'ଣ ଇଣ୍ଟରେଷ୍ଟିଂ କହିଲେ?
ଆଉ ନାହିଁ।